ଆମଠୁ ମାକୁ ପୂଜା କରିବାର ଅଧିକାର ଛଡ଼େଇ ନେଇ ଆପଣ ଏଠି ମାଙ୍କୁ ସିନ୍ଦୁର ଚଢ଼େଇବା ପାଇଁ ଆସିଛନ୍ତି।
ରାଜଲକ୍ଷ୍ମୀ, ତମେ ଫେରି ଆସିଛ 12 ବର୍ଷ ପରେ।
12 ବର୍ଷ 4 ମାସ 18 ଦିନ 12 ଘଣ୍ଟା 24 ସେକେଣ୍ଡ ପରେ ମୁଁ ଏଠିକି ଆସିଛି। ଗୋଟେ ସମୟ ଥିଲା ଯେବେ ଆମେ ଦୁଇ ବାନ୍ଧବୀ ଏକା ସାଙ୍ଗରେ ସାଙ୍ଗ ହେଇ ପାଖକୁ ପାଖ ଠିଆ ହେଇ ଏଇ ଦୁର୍ଗା ମାଙ୍କର ଆଳତି କରୁଥିଲେ, କିନ୍ତୁ ଆଜି ପାଖାପାଖି ନୁହଁ, ସାମ୍ନା ସାମ୍ନି ଠିଆ ହେଇଛୁ। ଏଇ 12 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ତମେ ଆଉ ତମ ପରିବାର ଲୋକ ମୋଠୁ ଯାହା ସବୁ ଛଡ଼େଇ ନେଇଥିଲ, ମୁଁ ସେସବୁ ପୁଣି ଫେରି ପାଇଛି। ଏଇ ଦୁର୍ଗା ମାଙ୍କ ମଣ୍ଡପ ଉପରୁ ମତେ ଆଉ ମୋ ପରିବାରକୁ ବେଇଜ୍ଜତ କରି ବାହାର କରିଦେଇଥିଲ ନା ତମମାନେ?
ମାର ଅସଲି ସୁନା ଆଉ ହୀରାର ଅଳଙ୍କାର ସବୁ ତମ ପରିବାର ଚୋରି କରିଛ, ଆଉ ଅସଲି ଜାଗାରେ ନକଲି ଆଭୂଷଣ ପିନ୍ଧେଇ ଦେଇଛ ତମେ ମା। ପୁରା କଲୋନୀର ଲୋକମାନଙ୍କର ବିଶ୍ୱାସ ଆଉ ଭରସାକୁ ଧୋକା ଦେବା ସଙ୍ଗେ ସଙ୍ଗେ ମା ଦୁର୍ଗାଙ୍କ ସହିତ ବିଶ୍ୱାସଘାତକତା କରିଛ ତମେମାନେ।
ନାଇଁ ନନା, ଆମ ପରିବାର ଲୋକ ସେମିତି କରିପାରିବେନି, ଏଇଟା ମିଛ।
ଇଏ ମିଛ ନୁହେଁ, ସତ। ଆଉ ୟାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ବି ଅଛନ୍ତି, ଯେ ଦେବୀ ମାଙ୍କ ଗହଣା ଚୋରି ବେଳେ ସବୁ ନିଜ ଆଖିରେ ଦେଖିଛି।
ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ କିଏ ସେ?
ଆଗକୁ ଆ ଶକ୍ତି, କହ, ଦେବୀ ମାଙ୍କର ଗହଣା ସବୁ କିଏ ଚୋରି କରିଛି?
ସେ ଦିନର ଅପମାନ ଆଜି ଯାଏ ମୋ ଆଖିରେ ନିଆଁ ଭଳି ଜଳୁଛି। ମୁଁ ଭୁଲିନି ସେଦିନକୁ ବିଜୟା। ସେଦିନ ତମେମାନେ ମତେ ଏଇ ଦୁର୍ଗା ମାଙ୍କ ମଣ୍ଡପରୁ ବେଇଜ୍ଜତ କରି ବାହାର କରିଥିଲ ନା? ଆଜି ସେଇ ଦୁର୍ଗା ମାଙ୍କ ମଣ୍ଡପରେ କର୍ତ୍ତା ଧର୍ତ୍ତା ସବୁ କିଛି ମୁଁ। ସେଦିନ ସମୟ ତମର ଥିଲା ବିଜୟ, ଆଉ ଆଜି ସମୟ ମୋର। ଆଜି ମା ଦୁର୍ଗାଙ୍କ ମଣ୍ଡପକୁ ସଜେଇବା ପାଇଁ ତମ ପାଖରେ ଫୁଟି କଉଡ଼ିଟି ବି ନାହିଁ, କିନ୍ତୁ ଦେଖ ଦେଖ ଆଜି ଦୁର୍ଗା ମାଙ୍କୁ ସୁନା ହୀରାର ଆଭୂଷଣରେ ମୁଁ ମାଙ୍କୁ କେତେ ସୁନ୍ଦର ସଜେଇ ଦେଇଛି, ଦେଖ ତାଙ୍କୁ। ଆଉ ଏସବୁ ସମୟ ସମୟର ଖେଳ।
ଆପଣ ବହୁତ କିଛି ହାସଲ କରିଦେଇଛନ୍ତି ଆଣ୍ଟି, ହେଲେ ଏପର୍ଯ୍ୟନ୍ତ ଆପଣ ଗୋଟେ ଜିନିଷ ଫେରି ପାରିନାହାନ୍ତି, ଆଉ ସେଇଟା କ'ଣ ଜାଣିଛନ୍ତି? ଆପଣଙ୍କର ଶୂନ୍ୟ କପାଳର ସିନ୍ଦୁର, ଯାହାର ନିଜ କପାଳର ସିନ୍ଦୁର ଏଯାଏଁ ଶୂନ୍ୟ ହେଇ ପଡ଼ିଛି, ସିଏ ପୁଣି ମାଙ୍କୁ କେମିତି ସିନ୍ଦୁର ଚଢ଼େଇ ପାରିବ ଆଣ୍ଟି?
ହାତ ତଳୁ କର। ମୁଁ କହିଲି ହାତ ତଳୁ କର। ଯାହା ଉପରକୁ ମେଘ ବି ଗର୍ଜନ କରିବାକୁ ସାହସ କରେନି, ଜୋର ଚିଲେଇକି କଥା କହିବାର ଭୁଲ କରିଛି, ତାକୁ ମୁଁ ଦେଖିବାକୁ ଚାହେଁ।
ମିତରେ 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 ଏମିତି ତୁ ରହିଥା ମୋ ଭିତରେ।
ଏକ୍ସକ୍ୟୁଜ ମି, ମୁଁ ଭୁଲରେ ବି କେବେ ଭୁଲ କରେନି, ସୋ don't mind. ଆପଣଙ୍କ ହାତରେ ମୋ ଓଢ଼ଣୀ।
ଲଢ଼େଇ ବି କରୁଛ ଆଉ ତା ସାଙ୍ଗକୁ ବହୁତ ଜୋର ଡରୁଛ। ତମେ ଜଣେ ଫାଇଟର ନା ଡରପୋକ?
ନା ମୁଁ ଫାଇଟର ନା ମୁଁ ଡରପୋକ। ମୁଁ ଗଙ୍ଗାର ଗୋଟେ ପବିତ୍ର ଧାରା, ଯିଏ କଳ କଳ ହେଇ ବହେ ସତ, କିନ୍ତୁ ଗୋଟେ ପଥରକୁ ବି କାଟିଦିଏ।
ପଛକୁ ହଟିଯାଅ, କାହିଁକିନା ମୁଁ ଜଣେ ଶିବ ଭକ୍ତ, ଯୋଉ ଶିବ ଗଙ୍ଗାଙ୍କର ପ୍ରଚଣ୍ଡ ଧାରାକୁ ନିଜ ଜଟାରେ ବାନ୍ଧି ଦେଇଥିଲେ।
ଆରେ, ସାର୍ଙ୍କ ହାତରେ ଲାଲ କପଡ଼ା ଅଛି। ବ୍ଲାଷ୍ଟିଂ ନ ହେବା ପାଇଁ ବୋଧେ ଆମକୁ ସିଗ୍ନାଲ ଦଉଛନ୍ତି। ବ୍ଲାଷ୍ଟିଂ ବନ୍ଦ କର, ବନ୍ଦ କର।
ଓଢ଼ଣୀ ଦିଅ ମୋର। କହିଲି ପରା, ମୋ ଓଢ଼ଣୀ ଦିଅ ଆଉ ମୋତେ କ୍ଷମା ମାଗ। ଆଉ ହଁ, ଯଦି ଓଢ଼ଣୀ ପିନ୍ଧିବାର ଏତେ ସଉକ ଅଛି ନା, ତାହେଲେ ଗୋଟେ କାମ କରନ୍ତୁ, ମାର୍କେଟକୁ ଯାଅ, ସେଠି ବହୁତ ରଙ୍ଗ ବେରଙ୍ଗର ଓଢ଼ଣୀ ମିଳୁଛି, ସେଇଠୁ ଗୋଟେ ନିଜ ପାଇଁ କିଣି ଆଣ ଆଉ ମୋତେ ମୋ ଓଢ଼ଣୀ ଫେରାଅ।
ଯୋଉ ଜିନିଷ ଉପରେ ଶିବ ଥରେ ହାତ ଦେଇଦିଏ, ସେ ଜିନିଷ ସବୁଦିନ ପାଇଁ ଏ ଶିବ ରହିଯାଏ। ଆଉ ଏମିତିରେ ବି ତମେ ଖୁସି ହେବା ଦରକାର, କାହିଁକିନା ତମର ଏ 2 ଟଙ୍କାର ଓଢ଼ଣୀ ମୋ ହାତରେ ଥିବା ଯୋଗୁଁ ତମର ବହୁ ମୂଲ୍ୟର ଜୀବନ ଆଜି ବଞ୍ଚିଗଲା।
ହଉ, ରିଏଲି? ରାସ୍ତା ମଝିରେ ଗୋଟେ ଅଜଣା ଝିଅ ଠାରୁ ତା ଓଢ଼ଣୀ ଟାଣିଦେଇ ଆପଣ କହୁଛନ୍ତି ଆପଣ ତା ଜୀବନ ବଞ୍ଚେଇଦେଲେ। ୱାଓ, ଗ୍ରେଟ୍! ବହୁତ ଭଲ ସଂସ୍କାର ଦେଇଛନ୍ତି ତମ ଘର ଲୋକ ତମକୁ।
ବ୍ରିଜ ବ୍ଲାଷ୍ଟ ହବାର ଥିଲା, ଆଉ କେବଳ ତମରି ପାଇଁ ମୋ ସବୁ ଯାକ କାମ ଅଟକିକି ପଡ଼ିଛି। ଆଉ ସେଇଥିପାଇଁ ତମକୁ କ୍ଷମା ମାଗିବା ଉଚିତ। ଆଉ ଯେତେ ପର୍ଯ୍ୟନ୍ତ ତମେ କ୍ଷମା ନ ମାଗିଛ, ସେ ପର୍ଯ୍ୟନ୍ତ ତମକୁ ତମ ଓଢ଼ଣୀ ବି ମିଳିବନି।
କ'ଣ କହିଲ ତମେ? କ୍ଷମା ମାଗିବି? ଆଉ ସେଇଟା ବି ମୁଁ କ୍ଷମା ମାଗିବ ତ ମୋ ଜୋତା, ଯୋଉଟା ମୁଁ ଲକ୍ଷ୍ନୌରୁ ଆଣିଥିଲି।
ଯଦି କ୍ଷମା ମାଗିବ, ବାହାରେ ମୋ ଜୋତା ଥୁଆ ହେଇଛି ସେଇଠି, ଆଉ ଯୋଉଟା କି ମୁଁ ଲକ୍ଷ୍ନୌରୁ ଆଣିଛି।
ଆଉ କଥା ରହିଲା ଏଇ ଚୁନରିର, ଏଇଟା ତ ମୁଁ ତମ ପାଖରୁ ଯେମିତି ହେଲେ ବି ନେଇକି ରହିବି।
ସାର୍, ସାର୍, ମ୍ୟାଡ଼ାମଙ୍କ କଲ୍ ଆସିଛି।
ହେ ପ୍ରଭୁ ଭୋଳାଶଙ୍କର, ତମର ଏ ଭକ୍ତ ସାଙ୍ଗରେ ମୋର ଯେମିତି ଆଉ କେବେ ବି ସାକ୍ଷାତ ନ ହଉ।
ହଁ ହଁ ମା,
ତା ନହେଲେ ଏ ଅବସ୍ଥା କ'ଣ ହବ ସେ କଥା ତମେ ବେଶ ଭଲ ଭାବରେ ଜାଣିଛ।
ହଁ ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଚ୍ଛା, ଏ ବ୍ଲାଷ୍ଟିଂ କାମ କାଲି କରିବା। ଏବେ ଆମକୁ ଦୁର୍ଗା ପୂଜା ମଣ୍ଡପକୁ ଯିବାକୁ, ମାଙ୍କ ପାଖକୁ।
Security, security! ପୂଜା ମଣ୍ଡପକୁ କେବଳ ସେଇମାନେ ଆସିପାରିବେ ଯୋଉମାନେ ପୂଜାର ଆୟୋଜନ କରିଛନ୍ତି। ଧକ୍କା ମାରି ଏ ଦି ଜଣଙ୍କୁ ଏଠୁ ବାହାର କରିଦିଅ, ଠିକ ସେମିତି ଯେମିତି ସେଦିନ ୟାର ଝିଅର ମିଛ ସାକ୍ଷୀ ଲାଗି ମତେ ଆଉ ମୋ ପରିବାରକୁ ଧକ୍କା ମାରି ଏ ମଣ୍ଡପରୁ ବାହାର କରିଦେଇଥିଲେ।
ସିକ୍ୟୁରିଟି ଡାକି ଧକ୍କା ମାରି ବାହାର କରିଦେଲେ ସତଟା କେବେ ବଦଳିଯିବନି। ତ ସିନ୍ଥିର ସିନ୍ଦୁର ଶୂନ୍ୟ ପଡ଼ିଛି।
ତୋ ବଡ଼ ବୋଉର କପାଳ ଶୂନ୍ୟ, ଆଉ ତୋ ସାନ ବୋଉ ସେ ବାହା ହେଇକି ବି ଅନେକ ବର୍ଷ ହେଇଗଲାଣି କୁଆଁରୀ ଜୀବନଯାପନ କରୁଛି। ସତ କଥାଟା ଏଇଆ, ସିନ୍ଦୁର ତମ ଖାନଦାନୀ ପାଇଁ ଗୋଟେ ଅଭିଶାପ। କାହିଁକି ନା ବହୁ ବର୍ଷ ତଳେ ଏଇ ମଣ୍ଡପରେ ମାଙ୍କର ସବୁ ଅଳଙ୍କାର ତମେ ଚୋରି କରି ନେଇଥିଲ।
ଆପଣମାନେ ଚାଲନ୍ତୁ।
ଛୋଟ ମୁହଁରେ ବଡ଼ କଥା। ଏ ବିଜୟଲକ୍ଷ୍ମୀ ଆଜି ଯାଏଁ ବି ବଦଳିଲାନି। ହଁ, ଦେଖୁନ, ପଛପଟୁ ଛୁରୀ ଭୁସିବା ଅଭ୍ୟାସ ତାର ଏଯାଏଁ ବି ଗଲାନି।
ଶିବ, ଶିବ କାହିଁ? ଡାକ ଶିବକୁ। ସୁନା କାରିଗରୀ ମାନେ ଅସଲି ସୁନାରେ ମାଙ୍କ ପାଇଁ ବହୁତ ସୁନ୍ଦର ଓଢ଼ଣୀ ତିଆରି କରିଛନ୍ତି, ଆଉ ସେଇ ଓଢ଼ଣୀ ଶିବ ଆଜି ମାଙ୍କୁ ପିନ୍ଧେଇବ। ଖାସ୍ ମାଙ୍କ ଲାଗି ଏଇ ଓଢ଼ଣୀ ତିଆରି ହେଇଛି। ଆଉ ଗୋଟେ କଥା ଜାଣିଛୁ ତିଳ, କୁକୁର ଭୋକିଲେ ବାଘ ଉପରେ କୌଣସି ପ୍ରଭାବ ପଡ଼େନି। ଆଉ ମୋ ପୁଅ ହଉଛି ବାଘ। ବାଘ ପୁଣି ଥରେ ଫେରି ଆସିଛି।
ମା, ଦିଦି, ଭାଇ, ଦେଖିବା ଆସ, ମୁଁ ଫେରି ଆସିଛି। ପୁରା 12 ବର୍ଷ ପରେ ମୁଁ ଫେରିକି ଆସିଛି। ଆରେ ବଡ଼ ଅଜବ ଲୋକ ତମମାନେ। ଏତେ ବର୍ଷ ପରେ ମୁଁ ଫେରିକି ଆସିଛି, ହେଲେ ମୋ କଥା ଶୁଣିକି କାହାରି କିଛି ବି ରିଆକ୍ସନ ନାହିଁ। ମୁଁ ତ ଭାବିଥିଲି ମୋ ପାଟି ଶୁଣିକି ଏଠି ସମସ୍ତେ ଦୌଡ଼ିକି ଆସିବ ଆଉ ମତେ ଗୋଟେ ପରେ ଗୋଟେ କେତେ କ୍ୱେଶ୍ଚନ ପଚାରିବେ, ଏତେ ଦିନ ପରେ କାହିଁକି ଆସିଲୁ, କେମିତି ଆସିଲୁ, ଆସିଲା ପରେ ରାସ୍ତାରେ କିଛି ଅସୁବିଧା ହେଇନି ତ, ଫୋନ୍ କାହିଁକି କଲୁନି, ବଗେରା ବଗେରା। ଆଉ ଏଇ ଉଡ୍ ବି ଲୟର ତମମାନଙ୍କର ଜଣ ଜଣଙ୍କର ସବୁ କ୍ୱେଶ୍ଚନର ଆନ୍ସର ଦବ, ହେଲେ ଏଠି ତ କାହାରି ବି ଦେଖା ନାହିଁ। ଏଇ ଜ୍ୟୋତି, ତୁ ଗୋଟେ କାମ କରନା, ତୁ ଏଠି ବସିଥା, ମୁଁ ଯାଇକି ଦେଖିକି ଆସେ ସମସ୍ତେ ଗଲେ କୁଆଡ଼େ। ସେଇଟା ନୁହଁ, ଏଇଟା ତମ ଉପରେ ବେଶୀ ଭଲ ମାନୁଛି ଭାଇ। ଏଇ ନିଅ, ଏ ଘଣ୍ଟାଟା ବି ପିନ୍ଧିଦିଅ, ତା ନହେଲେ ଆକୁ ଭାନୁ ପ୍ରତାପ ପ୍ରଧାନ ପିନ୍ଧିଦେବେ। ଆରେ ରୁହ, ଜୋତାଟା ତ ପିନ୍ଧି ଦେଇକି ଯାଅ। ବସ ବସ।
ଆଚ୍ଛା, ଇଏ ଭାନୁ ପ୍ରତାପ ପ୍ରଧାନ କିଏ?
ତମେ ଭାଇ, ତମରି ନାଁ ଭାନୁପ୍ରତାପ ପ୍ରଧାନ।
ତୁ ମୋ ବିଷୟରେ ଏତେ କଥା କେମିତି ଜାଣିଲୁ?
ମତେ ତମ ବାବଦରେ ସବୁ କିଛି ଜଣାଅଛି ଭାଇ। ମୁଁ ଏଇ କଥା ବି ଜାଣିଛି, ଘାଟରେ ବସି ସୂର୍ଯ୍ୟାସ୍ତ ଦେଖିବାକୁ ତମକୁ ବହୁତ ପସନ୍ଦ। ତମକୁ ରସଗୋଲା ନୁହଁ, ଗୁଲାବଜାମୁନ ପସନ୍ଦ। ହେଲେ ତାପରେ ବି ତମେ ମୋ ଖୁସି ପାଇଁ ରସଗୋଲା ଖାଅ। ଆଉ ହଁ, ମତେ ଏଇ କଥା ବି ଜଣାଅଛି, ବହୁତ ଦିନ ପୂର୍ବରୁ ନା ତମେ ଦୁଇଟା ପ୍ରେମପତ୍ର ଲେଖିଥିଲ, ଯାହା ବିଷୟରେ ମୁଁ କାହାକୁ କିଛି ବି କହିନି। ଠିକ୍ କହିଲି ନା ଭାଇ?
କିନ୍ତୁ ତୁ ମୋର କିଏ?
ମୁଁ ତମ ଭଉଣୀ ଭାଇ। 12 ବର୍ଷ ହେଇଗଲା, କିନ୍ତୁ ଅତୀତ ତାଙ୍କର ଆଜି ବି ମନେ ପଡ଼ିଲାନି।
ଦିଦି, ତମକୁ ତ ମୁଁ ଭିଡ଼ିଓ କଲ୍ରେ ଦେଖିଛି। ଏତେ ବର୍ଷ ପରେ ତମେ?
ମା ଆଉ ଦିଦି କୋଉଠି ଅଛନ୍ତି?
ସେମାନେ ସମସ୍ତେ ତ ପୂଜା ଦେଖିବା ପାଇଁ ମଣ୍ଡପକୁ ଯାଇଛନ୍ତି।
ମଣ୍ଡପକୁ ଯାଇଛନ୍ତି? ତାହେଲେ ତ ମତେ ବି ମଣ୍ଡପକୁ ଯିବାକୁ ପଡ଼ିବ। ବଡ଼ ମା ମାନେ ଦୁର୍ଗା ମା, ଆଉ ସାନ ମା ମାନେ ମୋ ମା। ଏକା ସାଙ୍ଗରେ ଦି ଜଣଙ୍କ ଦର୍ଶନ ହେଇଯିବ। ଭାଇ, ମୁଁ ଏବେ ଆସୁଛି।
ମା, ମାଙ୍କର ଆଳତି ସମୟ ହେଇଗଲାଣି, ତାଙ୍କୁ ଆଉ ଅପେକ୍ଷା କରିବା ଉଚିତ ହବନି।
ଆପଣ ଆଳତି ଆରମ୍ଭ କରନ୍ତୁ, ମୋ ପୁଅ ଆସିଗଲାଣି।
ରାଜଲକ୍ଷ୍ମୀ, କାହିଁ ତୁମ ପୁଅ? କାହିଁ ସେ ତ କୋଉଠି ଦେଖାଯାଉନି।
ଯେତେ ଭିଡ଼ ଥାଉ ପଛେ, ଗୋଟେ ବାଘୁଣୀ ତା ଛୁଆ ଆସିବାର ଶବ୍ଦ ଶୁଣିପାରେ।
ପଣ୍ଡିତେ, ସିନ୍ଦୁରଟା ଦିଅ। ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଶିବ।
ମାର ଜାଗା ପାଦ ତଳେ ନୁହଁ, ମୁଣ୍ଡ ଉପରେ ରହିବା ଉଚିତ। ସେଥିପାଇଁ ମୋ ମା ଦେବୀ ମାଙ୍କ ଆଖିରେ ଆଖି ମିଶେଇ ତିଳକ କରିବା ଯୋଗ୍ୟ।
ନନା, ତିଳକଟା ଦେଲେ।
ମା।
ମାଲୋ, ବହୁ ବର୍ଷ ପୁରୁଣା ଋଣ ମୋ ପୁଅ ଆଜି ସୁଝିଦେଲା। ତାରି ପାଇଁ ମୁଁ ଆଜି ତୋ ଆଖିରେ ଆଖି ମିଶେଇ ତତେ ଦେଖିପାରୁଛି। ଆଜି ମୁଁ ତୋର ତିଳକ କରିବି ମା। ସତରେ ଏତେ ବଡ଼ ଭାଗ୍ୟ ମୋର ହବ ମୁଁ କେବେ ବି ଭାବିନଥିଲି। ଏସବୁ କେବଳ ମୋ ପୁଅ ଲାଗି। ମା, ମୋର ଏ ତ୍ୟାଗକୁ ତୁ ସ୍ୱୀକାର କର, ସ୍ୱୀକାର କର। ତୋରି ପାଇଁ, ମୋ ପୁଅ ପାଇଁ ମୁଁ ଆଜି ତୋ ଆଖିରେ ଆଖି ମିଶେଇକି ତିଳକ କରିପାରିଲି।
ମତେ ଲାଗୁଛି ବହୁତ ଜୋରେ ତୋଫାନ ଆସୁଛି ବୋଧେ।
ତୋଫାନ ଆସୁଛି ନୁହେଁ ଗୁନଗୁନ, ତୋଫାନ ଅଲରେଡି ଆସି ସାରିଛି।
ତୋଫାନ ଆସୁଛି ବା ଆସି ସାରିଛି କଥା ତ ଏକା ନା ଦିଦି। ଆଉ ଆମ ଶାଶୁ ମା ତୋଫାନଠୁ କୋଉ କମ୍ କି?
ହଁ, ଆମ ଜୀବନରେ ତ ସେ ଅଲରେଡି ତୋଫାନ ଆଣିସାରିଛନ୍ତି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆଉ କାହା ଜୀବନରେ ତୋଫାନ ନ ଆସୁ।
ଦେଖିଲୁ, ମାଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛନ୍ତି ନା? ଆଉ ତାଙ୍କ ମଥାରେ ଯୋଉ ତିଲକ ଲାଗିଛି ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି ନା? ଚାଲ ଯାଇକି ମାଙ୍କୁ ପାଖରୁ ଦର୍ଶନ କରିବା। ହାତ ଉଠାନ୍ତୁ। ମାଙ୍କୁ ପାଖରୁ ଦର୍ଶନ କରିବାର ଅଧିକାର ସମସ୍ତଙ୍କର ଅଛି।
ସକାଳେ ଏ ଝିଅ ସାରଙ୍କ ପାଖରେ ଥିଲା ନା?
ଆରେ ହଁ, ଲାଗୁଛି ସାର୍ଙ୍କର ବୋଧେ କେହି ଖାସ୍ ଲୋକ ହେଇଥିବେ।
କ'ଣ କହୁଛୁ, ଛାଡ଼ିଦେବା?
ହଁ, ଛାଡ଼ିଦିଅନ୍ତୁ।